ଜୀବନ ଆଉ କ'ଣ କି? ନିଜେ ହସି ଅନ୍ୟ ଓଠରେ ହସ ଫୁଟାଇବା ମାନେ ତ ହିଁ ଜୀବନ। ଆଉ ଏ ଧାରାର ଖୁବ୍ ଆଗରେ ଅଛନ୍ତି ମହିଳା ସରପଞ୍ଚ ସୁମି ହାଁସଦା। ଏମିତି କହିବାକୁ ଗଲେ ସେ ପଞ୍ଚାୟତର ମୁଖିଆ ସତ, ହେଲେ ସମସ୍ତଙ୍କ ପାଇଁ ମା', ଆଉ ଗରିବଙ୍କ ପାଇଁ ସେ ସାଜିଛନ୍ତି ଦେବୀ। ତାଙ୍କରି ଛୋଟିଆ ପ୍ରୟାସଟିଏ ଅନ୍ୟ ପାଇଁ ସାଜିଛି ସାହାରା।
ମୁଠାଏ ଚାଉଳର ଯେଉଁ ଡ୍ରମ୍ ବସିଛି, ତାର ଉଦ୍ଦେଶ୍ୟ ହେଉଛି ଯେଉଁ ଆମର ଅଛନ୍ତି ଅସହାୟ ଲୋକ, ଅନାଥ ପିଲାମାନେ ଯେଉଁ ଅଛନ୍ତି, ସେମାନଙ୍କୁ ସ୍ୱ ଇଚ୍ଛାରେ ସହାୟତାର ହାତ ବଢ଼ାଇବା ହେଉଛି ଏହାର ଲକ୍ଷ୍ୟ।
ତେବେ ଆପଣ ଜଣେ ସରପଞ୍ଚ, ଆପଣ ତ ଚାହିଁଥିଲେ ଆଉ କିଛି କରିପାରିଥାନ୍ତେ, ଏମିତି ପଦକ୍ଷେପ କ'ଣ ପାଇଁ?
ଦେଖନ୍ତୁ, ସାହାଯ୍ୟ କରିବାର ତ ଅନ୍ୟାନ୍ୟ ବାଟ ସବୁ ଅଛି, କିନ୍ତୁ ମୁଁ ଆମର ପଞ୍ଚାୟତବାସୀଙ୍କୁ ମୁଁ ଅନୁରୋଧ କଲି, ଯେଉଁମାନେ ବି ଆମର ଚାଉଳ ହିତାଧିକାରୀମାନେ ଅଛନ୍ତି, ସେମାନଙ୍କୁ ଅନୁରୋଧ କଲି ଯେ ଆପଣମାନେ ଏମିତି ଗୋଟେ ମୁଁ ପ୍ରୋଗ୍ରାମ୍ କରିବାକୁ ଯାଉଛି। ତ ସେମାନେ ତାଙ୍କର ସ୍ୱ ଇଚ୍ଛାରେ ଯାଉ ଦେଖୁଛନ୍ତି ଆପଣ, ସପ୍ତାହେ ହେଲାଣି ଆମର ଡ୍ରମ୍ ବସିଲାଣି, ଏ କାର୍ଯ୍ୟକ୍ରମଟା ଆରମ୍ଭ ହେଲାଣି। ତ ସମସ୍ତେ ବହୁତ ଖୁସି ଲାଗୁଛି ଯେ ବହୁତ ସ୍ୱ ଇଚ୍ଛାରେ ସମସ୍ତେ ତାଙ୍କର ଆଞ୍ଜୁଳେ ହେଉ, 2 ଆଞ୍ଜୁଳେ ହେଉ, 500 ହେଉ, ଯାହା ପାରୁଛନ୍ତି ସେମାନେ ତାଙ୍କ ସ୍ୱ ଇଚ୍ଛାରେ ଦାନ।
ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ସାନଖୁଣ୍ଟା ପଞ୍ଚାୟତର ସରପଞ୍ଚ ସୁମି ହାଁସଦା ଅନାଥ ଅସହାୟଙ୍କ ମୁହଁରେ ଦାନା ଯୋଗାଇବା ପାଇଁ ନିଜ ପଞ୍ଚାୟତ କାର୍ଯ୍ୟାଳୟରୁ ଆରମ୍ଭ କରିଛନ୍ତି ମୁଠାଏ ଚାଉଳ ମିଶନ। ଅଫିସ ପରିସରରେ ଏକ ଡ୍ରମ୍ ରଖି ଅନ୍ୟମାନଙ୍କଠାରୁ ମୁଠାଏ ଚାଉଳ ଦାନ ନେଇ ଅନାଥ ଓ ଅସହାୟଙ୍କ ପାଖରେ ଛିଡ଼ା ହେଉଛନ୍ତି। ସରପଞ୍ଚ ସୁମି ହାଁସଦାଙ୍କ ଏହି ପ୍ରୟାସକୁ ସମସ୍ତେ ବେଶ୍ ପସନ୍ଦ କରିବା ସହ ଗଣ୍ଡାଏ ଚାଉଳ ଦାନ କରି ହିତାଧିକାରୀ ମଧ୍ୟ ବେଶ୍ ଖୁସି ହେଉଛନ୍ତି।
ଦେଖି, ଯୋଉ ମୁଠାଏ ଚାଉଳ ସେଠି ପକେଇଲେ କ'ଣ ପାଇଁ?
ଏ ଅନାଥ ପିଲାମାନଙ୍କ ପାଇଁ ଦେଲି।
ଅନାଥ ପିଲା ପାଇଁ ଦେଲେ। ଆପଣ କିଏ ବାଧ୍ୟ କରିଛନ୍ତି ଆପଣ ଯୋଉ ଦେଲେ? ଆଉ ନିଜ ଇଚ୍ଛାରେ ଦେଲେ? ଏଇ କାର୍ଯ୍ୟକ୍ରମ କ'ଣ ପାଇଁ କରାହେଇଛି? କିଏ କରିଛନ୍ତି? ସରପଞ୍ଚ ଦିଦି କରିଛନ୍ତି?
ହଁ, ସରପଞ୍ଚ କରିଛି।
ଗରିବ ଦୁଃଖୀ ଲୋକଙ୍କ ପାଇଁ ଏସବୁ ପ୍ରୟାସ ବହୁତ, ମାନେ କ'ଣ କହିବି,
ବହୁତ ଖୁସି ଦଉଛି।
ଖୁସି ଦେଉଛି, ବହୁତ ଖୁସି ଦେଉଛି। ଆଉ ଏଇ ପ୍ରୟାସଟା ସବୁ ଯେତିକି ଆମର ହିତାଧିକାରୀ ଆସିଛନ୍ତି, ସବୁ ଏସବୁ ଦେଉଛନ୍ତି ସମସ୍ତେ, ଦେଖିକି ବି ବହୁତ ଭଲ ଲାଗିଲା। ଯିଏ ଗରିବ ହଉ, ଧନୀ ହଉ, ଯେକୌଣସି ଯିଏ ଯାହା ପାରିଲା ସବୁ ଚାଉଳ ଦେଉଛନ୍ତି।
ଅନେକ ସମୟରେ ଜନପ୍ରତିନିଧିମାନଙ୍କ ଦୁର୍ନୀତିର ଖବର ସାମ୍ନାକୁ ଆସୁଛି। ଏପରି ସମୟରେ ସରପଞ୍ଚ ସୁମିଙ୍କ ଏ ପ୍ରୟାସକୁ ସଭିଏଁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।